ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଅମୃତଭଣ୍ଡାର ଦୁଇଟି ନୂଆ ରେସିପି ସେୟାର କରିବି, ଯାହାକୁ ଆପଣମାନେ ଭାତ, ରୁଟି, ପଖାଳ ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଛୋଟ ଛୁଆ ବି ଖୁସିରେ ମାଗି ମାଗି ଖାଇବେ। ଅମୃତଭଣ୍ଡା ପିଠଉ ଭଜା, ଅମୃତଭଣ୍ଡା ଭର୍ତ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅମୃତଭଣ୍ଡା ଭର୍ତ୍ତା ବନେଇ ନେବା। ଗୋଟେ ଛୋଟ ସାଇଜ୍ର ଅମୃତଭଣ୍ଡାରୁ ଫାଳେ ଚୋପା ଛଡ଼େଇ କାଟି ଭଲ ଭାବରେ ମୁଁ ଧୋଇ ନେଇଛି। ଭିତରେ ଧଳା ଅଂଶଟିକୁ ଆପଣ ଭଲ ଭାବରେ ବାହାର କରିନେବେ। ଚୋପା ଭଲ ଭାବରେ ଛଡ଼େଇ ନେବେ। ଯଦି ଟିକେ ବି ଚୋପା ରହିଯିବ ତାହେଲେ ଭର୍ତ୍ତା ପିତା ଲାଗିବ। ଭର୍ତ୍ତାରେ ଦେବା ଲାଗି ମୁଁ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଅମୃତଭଣ୍ଡା ଟିକେ ପାଣିଆ ରହିଥାଏ, ଆଳୁ ଦେଇଦେଲେ ଭଲ ଲାଗିବ। ଭର୍ତ୍ତାକୁ ହେଲ୍ଦି ବନେଇବା ପାଇଁ ଗୋଟେ ଛୋଟ ସାଇଜ୍ର କଞ୍ଚା କଦଳୀ ନେଇଛି। ଆପଣ ଚାହିଁଲେ ଆଳୁକୁ ବାଦ ଦେଇ କେବଳ କଞ୍ଚା କଦଳୀ ଏବଂ ଅମୃତଭଣ୍ଡାରେ ବନେଇ ପାରିବେ, ନହେଲେ କେବଳ ଅମୃତଭଣ୍ଡାରେ ବି ଆପଣମାନେ ଏଇ ଭର୍ତ୍ତା ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ହିସାବରେ ଭର୍ତ୍ତା ବନେଇବେ। ଏବେ ଅମୃତଭଣ୍ଡାକୁ ସିଝାଇବା ପାଇଁ ପ୍ରେସର କୁକରରେ ଦେଇଦେଉଛି। ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ଯେମିତି ଅମୃତଭଣ୍ଡା ଆଳୁ ଭଲ ଭାବରେ ବୁଡ଼ି ଯାଉଥିବ, ଆପଣ ସେତିକି ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଅମୃତଭଣ୍ଡା ବେଶୀ ସିଝିଗଲେ ଘାଣ୍ଟିଯିବ, ଭର୍ତ୍ତା ଭଲ ଲାଗିବ ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅମୃତଭଣ୍ଡାକୁ ନେଇ ଏବେ ମୁଁ ଗ୍ୟାସ୍ ଉପରେ ବସାଇ ଦେଉଛି। ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେବେ। ଦୁଇଟି ହୁଇସିଲ୍ରୁ ଆପଣ ଅଧିକ ହୁଇସିଲ୍ ଦେବେ ନାହିଁ, ବେଶୀ ସିଝିଯିବ। ଅମୃତଭଣ୍ଡାକୁ ଯଦି ଆପଣମାନେ ଠିକ୍ ଭାବରେ ସିଝେଇବେ ତାହେଲେ ଭର୍ତ୍ତା ଭଲ ହେବ। ଏବେ ବାହାରକୁ ଆଣି ପ୍ରେସର କୁକରର ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ି ଦେଉଛି। ପ୍ରେସର ରିଲିଜ୍ ହେବା ପରେ ଏଇଠି ଦେଖାଉଛି, ଦେଖନ୍ତୁ ଅମୃତଭଣ୍ଡା ଭଲ ଭାବରେ ସିଝି ଯାଇଛି। ବେଶୀ ଘାଣ୍ଟି ନାହିଁ, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏମିତି ଅମୃତଭଣ୍ଡା ସିଝିବା ଦରକାର। ବେଶୀ ସିଝିଗଲେ ଭର୍ତ୍ତା ଘାଣ୍ଟିଯିବ, ଜମା ଭଲ ଲାଗିବ ନାହିଁ। କଞ୍ଚା କଦଳୀ ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। କଞ୍ଚା କଦଳୀକୁ ଏମିତି ଚୋପା ଲଗାଇ ଆପଣମାନେ ସିଝାଇ ନେବେ। ଏବେ ଅମୃତଭଣ୍ଡା, କଞ୍ଚା କଦଳୀ, ଆଳୁକୁ ସବୁ ମୁଁ ବାହାରକୁ ବାହାର କରି ଆଣୁଛି ଏବଂ କଞ୍ଚା କଦଳୀର ଚୋପାକୁ ମୁଁ ବାହାର କରି ନେଉଛି। ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟେ ମେସର ଥିବ ତାହେଲେ ଆପଣ ଏମିତି ମେସର ସାହାଯ୍ୟରେ ଚକଟି ପାରିବେ, ନହେଲେ ଦେଖନ୍ତୁ ମୁଁ ଯେମିତି ହାତରେ ଚକଟି ନେଉଛି ଆପଣ ହାତରେ ଚକଟି ନେବେ। ବହୁତ ସହଜରେ ଚକଟି ଯିବ, କିଛି ଅସୁବିଧା ହେବ ନାହିଁ। ଏବେ ଭର୍ତ୍ତା ବନାଇବା ପାଇଁ ଅମୃତଭଣ୍ଡା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଭର୍ତ୍ତା ବନାଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ ମୁଁ ପାନ୍ ବସେଇଛି। ପାନ୍କୁ ଭଲ ଭାବରେ ଗରମ କରିନେଇଛି। ପାନ୍ ଗରମ ହେଇଯିବା ପରେ ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ବେଶୀ ତେଲ ଦେବା ଦରକାର ନାହିଁ, ଗୋଟେ ଚାମଚ ତେଲରେ ଆମର ଭର୍ତ୍ତା ହେଇଯିବ। ଯଦି ଆପଣମାନଙ୍କ ପାଖରେ ବଡ଼ି ଥିବ ତାହେଲେ 6-7ଟି ବଡ଼ିକୁ ଆପଣ ପ୍ରଥମେ ତେଲରେ ଭାଜି ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ବଡ଼ି ଟିକେ ଭର୍ତ୍ତାର ଦେଲେ ଭର୍ତ୍ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣମାନଙ୍କ ପାଖରେ ନଥିବ ତାହେଲେ ଆପଣମାନେ ବଡ଼ିକୁ ଛାଡ଼ି ଭର୍ତ୍ତା ବନେଇବେ। ଏବେ ସେଇ ତେଲରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ସୋରିଷ ଦେଇଦେଉଛି। ଯଦି ଆପଣମାନଙ୍କୁ ସୋରିଷ ପସନ୍ଦ ନୁହେଁ ତାହେଲେ ବାଦ କରିବେ। ଗୋଟେ ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେଉଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତେଲରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଉଛି। ତା ସହିତ 10-15ଟି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଦେବେ, ଦେଖିବେ ଭର୍ତ୍ତାର ବହୁତ ବଢ଼ିଆ ବାସ୍ନା ଆସିବ। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ପିଆଜ ହାଲକା ଭାଜିଯିବା ପରେ 4-5ଟି ରସୁଣକୁ ଆପଣ ଏମିତି ଛୋଟ ଛୋଟ କରି କାଟି ଦେଇଦେବେ। ରସୁଣ ତେଲରେ ଦେଲେ ଭର୍ତ୍ତାରେ ବହୁତ ବଢ଼ିଆ ବାସ୍ନା ଆସେ। ରସୁଣ ଖାଇବା ପାଇଁ ବି ହେଲ୍ଦି ହୋଇଥାଏ। ପିଆଜକୁ ବେଶୀ ଲାଲ କଲର୍ କରିବେ ନାହିଁ, ହାଲକା ଲାଲ କଲର୍ ହେବା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଉଛି। ଏଇ ଟମାଟୋ ମୋର ଟିକେ ଖଟା ଅଛି, ଆପଣ ଟିକେ ଖଟା ବାଲା ଟମାଟୋ ନେବେ, କାରଣ ଅମୃତଭଣ୍ଡା, କଦଳୀ, ଆଳୁ ସବୁ ମିଠା ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଟମାଟୋକୁ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ପୁରା ଟମାଟୋ ଘାଣ୍ଟିବା ପର୍ଯ୍ୟନ୍ତ ଆପଣମାନେ ମସଲାରେ ଭାଜିବେ ନାହିଁ, ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏତିକି ଟମାଟୋ ଭାଜିଯିବା ପରେ ଚକଟି ରଖିଥିବା ଅମୃତଭଣ୍ଡାକୁ ଦେଇଦେଉଛି। ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମସଲା ସହିତ ମିଶାଇ ନେବେ। ଏବେ ଦେଖନ୍ତୁ ଭର୍ତ୍ତାରେ ଜମା ପାଣି ନାହିଁ, ଭର୍ତ୍ତା ଆମର ପୁରା ରେଡ଼ି ହୋଇଯାଇଛି। ଶେଷରେ ଭାଜି ରଖିଥିବା ବଡ଼ିକୁ ଆପଣ ଏମିତି ଚୁନା କରି ଦେଇଦେବେ। ବଡ଼ି ଶେଷରେ ଦେଲେ ଭର୍ତ୍ତା ଖାଇବା ପାଇଁ ଭଲ ଲାଗେ। ଅଳ୍ପ ବଡ଼ି ମୁଁ ରଖି ନେଉଛି, ପରେ ଗାର୍ନିସିଂରେ ଦେବି। ଯଦି ଆପଣମାନଙ୍କ ପାଖରେ କିଛି ଧନିଆ ପତ୍ର ଥିବ ତାହେଲେ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମର ଏଇ ସୁପର ହେଲ୍ଦି ଅମୃତଭଣ୍ଡା ଭର୍ତ୍ତା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଅମୃତଭଣ୍ଡା ପିଠଉ ଭଜା ବନେଇବା।
ଅମୃତଭଣ୍ଡା ପିଠଉ ଭଜା ବନାଇବା ପାଇଁ ଆପଣ ଅମୃତଭଣ୍ଡାକୁ ଏମିତି ଟିକେ ମୋଟା ଆକାର କରି କାଟିବେ, ବେଶୀ ପତଳା କରିବେ ନାହିଁ। ପତଳା କଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଆପଣମାନଙ୍କୁ କାଟି ମୁଁ ଦେଖାଇ ଦେଉଛି। ପ୍ରଥମେ ଏମିତି ଆକାର କରି କାଟି ନେବେ, ତାର ଚୋପା ଛଡ଼ାଇ ନେବେ। ତାପରେ ଅମୃତଭଣ୍ଡା ଭିତରେ ଥିବା ଧଳା ଅଂଶଟିକୁ ଆପଣ ଭଲ ଭାବରେ ବାହାର କରିନେବେ। ତାପରେ ଦେଖନ୍ତୁ, ଅମୃତଭଣ୍ଡାର ସାଇଜ୍ ଦେଖି ଆପଣ 2 ଖଣ୍ଡ କି 3 ଖଣ୍ଡ କରିପାରିବେ। ଏମିତି ଆପଣ କାଟିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଭାବରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଏଇ ଅମୃତଭଣ୍ଡାକୁ ମୁଁ ଗୋଟେ ପ୍ରେସର କୁକରକୁ ଦେଇଦେଉଛି। ସେଥିରେ ମୁଁ ଅଳ୍ପ ପାଣି ଦେଉଛି, ଯେମିତି ଅମୃତଭଣ୍ଡା ବୁଡ଼ିକି ରହିବ। ଅଧିକ ପାଣି ଦେବେ ନାହିଁ, ଅମୃତଭଣ୍ଡା ବେଶୀ ସିଝିଯିବ। ଅମୃତଭଣ୍ଡା ବେଶୀ ସିଝିଗଲେ ପିଠଉ ଭଜାରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପ୍ରେସର କୁକରର ଲିଡ୍ ବନ୍ଦ କରି ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବେ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ, ବେଶୀ ହୁଇସିଲ୍ ଦେବେ ନାହିଁ। ବେଶୀ ହୁଇସିଲ୍ ଦେଲେ ଅମୃତଭଣ୍ଡା ବେଶୀ ସିଝିଯିବ। ପ୍ରେସର ରିଲିଜ୍ ହେବା ପରେ ଏଇଠି କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅମୃତଭଣ୍ଡା ଏମିତି ସିଝିବା ଦରକାର। ବେଶୀ ସିଝିଗଲେ ପିଠଉ ଭଜାରେ ଜମା ଭଲ ଲାଗିବ ନାହିଁ। ଏଇଠି କାଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ଚିପିଲେ ବି ଏମିତି ଟାଣ ଲାଗୁଥିବା ଦରକାର। ଏମିତି ଅମୃତଭଣ୍ଡାକୁ ଆପଣ ସିଝାଇବା ପାଇଁ ଚେଷ୍ଟା କରିବେ। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ମୁଁ ରଖିନେଲି। ପିଠଉ ବନେଇବା ପାଇଁ ଏଇ ଚାମଚରେ ମୁଁ 5-6 ଚାମଚ ଅରୁଆ ଚାଉଳ, ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କାକୁ 2 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ଗୋଟେ ମିକ୍ସଚର ଜାର୍ରେ ଦେଇଦେଉଛି। ସେଥିରେ ମୁଁ 3ଟି ରସୁଣ ଦେଉଛି। ମୋର ରସୁଣ ଟିକେ ବଡ଼ ସାଇଜ୍ ଅଛି, ଆପଣ ଛୋଟ ରସୁଣ ନେଉଥିଲେ 5-6ଟି ରସୁଣ ଦେଇଦେବେ। ଏବଂ ପିଠଉକୁ ଫାଇନ୍ ଭାବରେ ଆପଣ ବାଟି ଆଣିବେ। ଏତିକି ବହଳିଆ ରଖିବେ, ବେଶୀ ପାଣିଆ କରିବେ ନାହିଁ କିମ୍ବା ବେଶୀ ବହଳିଆ କରିବେ ନାହିଁ। ବେଶୀ ପାଣି କରିଦେଲେ ଅମୃତଭଣ୍ଡା ସେଥିରେ ଭଲ ଭାବରେ କଟ୍ ହେବ ନାହିଁ। ଏବେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧଣିଆ ପତ୍ର। ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଥିବ, ତାହେଲେ ଆପଣମାନେ 1.5ରୁ 2 ଚାମଚ ଦେଇଦେବେ। ଦେଖିବେ, ପିଠଉ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଏସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଇ ପିଠଉ ଭଜାକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, 8-10ଟି ଭୃସଙ୍ଗ ପତ୍ରକୁ କାଟି ଦେଇଦେବେ। ଦେଖିବେ, ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମର ଏ ପିଠଉ ରେଡ଼ି ହେଇଗଲା। ଅମୃତଭଣ୍ଡାକୁ ଆଣି ଆପଣମାନେ ପିଠଉରେ ଏମିତି ଗୋଳେଇ ନେବେ। ତାପରେ ଅମୃତଭଣ୍ଡାକୁ ଆପଣମାନେ ଭାଜିବେ। ଅମୃତଭଣ୍ଡାକୁ ଭାଜିବା ପାଇଁ ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ଯେତିକି ତେଲ ଆବଶ୍ୟକ ହେବ ଆପଣ ସେତିକି ତେଲ ଦେବେ, ଅଧିକ ତେଲ ଦେବା ଆବଶ୍ୟକ ନାହିଁ। ଏବେ ପିଠଉରେ ଆପଣ ଭଲ ଭାବରେ ଗୋଳେଇ ଦେଖନ୍ତୁ, ଯେମିତି ମୁଁ ଦେଇଦେଉଛି ଆପଣ ସେମିତି ଦେଇଦେବେ। ଦେଇସାରିବା ପରେ ଉପରେ ଆପଣ ହାଲକା ପିଠଉ ଦେଇଦେବେ, ଯାହାଦ୍ୱାରା ଅମୃତଭଣ୍ଡାର ଉପରେ ଭଲ ଭାବରେ ପିଠଉ କଟ୍ ହେଇଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ତଳପଟକୁ ଆପଣମାନେ ସେକିବା ପାଇଁ ଛାଡ଼ିଦେବେ। 2-3 ମିନିଟ୍ ପରେ ଦେଖିବେ କଲର୍ ଟିକେ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଲା ପରେ ଆପଣ ତଳପଟକୁ ଓଲଟାଇ ଦେବେ। ତଳପଟକୁ ଓଲଟାଇବା ପରେ ଦେଖିବେ ତଳପଟ ଏମିତି ଲାଲ କଲର୍ ହେଇଆସିବ। ସବୁ ଅମୃତଭଣ୍ଡାକୁ ଓଲଟାଇ ସାରିବା ପରେ ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ, ଯାହାଦ୍ୱାରା ଆର ପଟ ମଧ୍ୟ ଭଲ ଭାବରେ ଲାଲ କଲର୍ ହେଇଯିବ। ଦୁଇ ପଟ ସାଇଡ଼କୁ ଓଲଟାଇ ଆପଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଯେତେ ଆପଣ ଭଲ ଭାବରେ ଭାଜିବେ, ଏଇ ପିଠଉ ଭଜା ଖାଇବା ପାଇଁ ସେତେ କ୍ରିସ୍ପି ଲାଗିବ। ଆପଣମାନେ ଯଦି ଭଲ ଭାବରେ ଲାଲ କରି ଭାଜିବେ ନାହିଁ, ତାହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଅମୃତଭଣ୍ଡା ବି ଭଲ ଭାବରେ ସିଝି ଯାଇଛି। ଏବେ ଆମର ଏଇ ପିଠଉ ଭଜା ରେଡ଼ି ହୋଇଯାଇଛି। ଆପଣମାନେ ନିଶ୍ଚୟ ଭାବରେ ଭର୍ତ୍ତା ପିଠଉ ଭଜା ବନାନ୍ତୁ। କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।